ଭୁବନେଶ୍ୱରରେ ପ୍ରଥମ କରି ଓଡିଶା କନକର୍ସ ଡି ଏଲିଗାନ୍ସ ଉଦଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଏହି ଭିଣ୍ଟେଜ୍ ଓ କ୍ଲାସିକ୍ କାର୍ ପ୍ରଦର୍ଶନୀ ଆୟୋଜିତ ହୋଇଛି। ପ୍ରଦର୍ଶନୀରେ ଭାରତର ପ୍ରାୟ 7ଟି ରାଜ୍ୟରୁ 52ରୁ ଅଧିକ ସଂରକ୍ଷିତ କାରକୁ ପ୍ରଦର୍ଶିତ କରାଯାଇଛି। ଏଠାରେ ପ୍ରଦର୍ଶିତ କାର୍ ମଧ୍ୟରେ ବେଞ୍ଜ ମୋଟର ୱାଗନର 1886 ମଡେଲ ସମେତ 1934ର ରୋଲ୍ସ ରଏସ୍, 1929ର ବ୍ଲୁରାତି ଟିଏସ୍ଏସ୍ ଗ୍ରାଣ୍ଡ ପ୍ରିକ୍ସ, 1932ର ପୋର୍ଚେଭି ସମେତ ସ୍ୱାଧୀନତା ପୂର୍ବରୁ ବହୁ କାରକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ।
To be here amongst you to inaugurate this delightful vintage car rally. I'm sure it will improve tourism in Odisha.
ଖାଲି ପଚାରିଲେ କିଏ ବ୍ୟବସ୍ଥା କରୁଛି, କିଏ ଅର୍ଗାନାଇଜ୍ କରୁଛି। ମୁଁ କହିଲି ମୁଁ ଅର୍ଗାନାଇଜ୍ କରୁଛି। ଖୁସି ଲାଗିଲା, ଭଲ ଲାଗିଲା, ସାଟିସ୍ଫାକ୍ସନ୍। କେତେ କଷ୍ଟ କରିକି ବ୍ୟବସ୍ଥା କରିଥିଲୁ। ବାହାରୁ ଗାଡ଼ି ସବୁ ଆସିଛି, କଲିକତା, ଦିଲ୍ଲୀ, ବାଙ୍ଗାଲୋର, ଚେନ୍ନାଇ, ବମ୍ବେ। ଏଇଟା ସବୁ ଲୋକମାନେ ସଉକରେ ରଖନ୍ତି ଗାଡ଼ି। ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ କରାହେଲା। ଆଉ ସବୁ ପ୍ରକାର ଗାଡ଼ି ଅଛି, ଦେଖୁନାହାନ୍ତି। ମର୍ସିଡିଜ୍ ଅଛି, ରୋଲ୍ସ ରଏସ୍ ଅଛି, ବେଣ୍ଟଲି ଅଛି, ଫୋକ୍ସୱାଗନ୍ ଅଛି, ହଡସନ୍ ଅଛି।